ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀରାମ। ନାରଦ ଭକ୍ତି ସୂତ୍ର, ଭକ୍ତଙ୍କର ମହିମା। ମୋଦନ୍ତେ ପିତରଃ ନୃତ୍ୟନ୍ତି ଦେବତାଃ ସନାଥାଃ ଚେୟଂ ଭୂର୍ଭବତିଃ। ଏହାର ଅର୍ଥ, ଜଣେ ଭକ୍ତଙ୍କର ଆବିର୍ଭାବ ହେଲେ ସେମାନଙ୍କର ପୂର୍ବପୁରୁଷଗଣ ଆନନ୍ଦିତ ହୁଅନ୍ତି, ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି ଏବଂ ଏହି ପୃଥିବୀକୁ ଜଣେ ତ୍ରାଣକର୍ତ୍ତା ମିଳନ୍ତି। ଏହାର ବ୍ୟାଖ୍ୟା: ଏହି ପୃଥିବୀ ଭକ୍ତଙ୍କର ତତ୍ତ୍ୱାବଧାନ ଯୋଗୁଁ ସୁଖୀ ହୁଏ। ପୃଥିବୀ ପାଇଁ ସେମାନେ ତ୍ରାଣକର୍ତ୍ତା ଓ ସୁରକ୍ଷା ପ୍ରଦାନକାରୀ ହୋଇଥାନ୍ତି। ବିଶ୍ୱ ସେମାନଙ୍କର ଆଶିଷ ପ୍ରାପ୍ତ କରେ। ପୂର୍ବ ପୁରୁଷଗଣ, ଭକ୍ତଙ୍କର ପିତୃଗଣଙ୍କର ଆତ୍ମା ତାଙ୍କର ଭକ୍ତ ଦାୟାଦଙ୍କର ଗଣଙ୍କର ଭକ୍ତି ସାଧନାର ପ୍ରଭାବ ଅନୁଭବ କରନ୍ତି। ତାଙ୍କର ଦାୟାଦଙ୍କ ଭକ୍ତି ଦେଖି ସେମାନେ ଉଲ୍ଲସିତ ହୁଅନ୍ତି। ଆମର ସୁକର୍ମ ଓ କୁକର୍ମର ପ୍ରଭାବ ପୃଥିବୀ ଅନୁଭବ କରେ। ଆଧ୍ୟାତ୍ମିକ ଦୃଷ୍ଟି ବା ଅନ୍ତର୍ଜ୍ଞାନୀ ସନ୍ଥଙ୍କ ନିମିତ୍ତ ପୃଥିବୀ ହେଉଛି ଏକ ଜୀବନ୍ତ ସଚେତନ ସତ୍ତା। ଏହା ହେଉଛି ପ୍ରାଣଭରା ଧରା ମାତା ବା ଭୂଦେବୀ। ଏହା ହେଉଛି ବିଷ୍ଣୁ। ଏହା ହିଁ ବିରାଟ। ଏହା ଜଣେ ଭୂତତ୍ତ୍ୱବିତ୍ଙ୍କର ନିର୍ଜୀବ ଭୂଭାଗ ବା ମୃତ ବସ୍ତୁ ଖଣ୍ଡ ନୁହେଁ। ଏହା ଏକ ଜୀବନ୍ତ ଭୂଭାଗ। ଏହା ଅତ୍ୟନ୍ତ ଉତ୍ପାଦନକ୍ଷମ। ଆଧ୍ୟାତ୍ମିକ ଦୃଷ୍ଟିରେ କିଛି ମଧ୍ୟ ପ୍ରାଣହୀନ ନୁହେଁ। ଭକ୍ତଙ୍କର ସମସ୍ତ କର୍ମ ବିଶ୍ୱର କଲ୍ୟାଣ ନିମିତ୍ତ ସ୍ୱାଭାବିକ ରୂପେ ଉଦ୍ଦିଷ୍ଟ। ତେଣୁ ତାଙ୍କର ଅବତୀର୍ଣ୍ଣ ହେବା ସମସ୍ତଙ୍କ ନିମନ୍ତେ ଏକ ସୁଲକ୍ଷଣ। ଜଣେ ଭକ୍ତଙ୍କର ଭକ୍ତି ଅନେକ ପୂର୍ବପୁରୁଷଙ୍କୁ ମୁକ୍ତି ପ୍ରଦାନ କରେ, ଯେଉଁମାନେ ତାଙ୍କ ପୂର୍ବରୁ ଓ ପରେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ମୋକ୍ଷଲାଭ ଆଶାରେ ପିତୃପୁରୁଷଗଣ ଉଲ୍ଲସିତ ହୁଅନ୍ତି। ଭକ୍ତ ଅନେକ ଅଧର୍ମୀ ବ୍ୟକ୍ତିଙ୍କୁ ଭକ୍ତି ଓ ଧର୍ମର ପଥ ପ୍ରଦର୍ଶନ କରନ୍ତି। ସେମାନେ ଦାନ, ଶ୍ରଦ୍ଧା, ତର୍ପଣ ଓ ଯଜ୍ଞ ଜ୍ଞାନ କରନ୍ତି। ତେଣୁ ପୂର୍ବପୁରୁଷଗଣ ଆନନ୍ଦିତ ହୁଅନ୍ତି ଓ ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି। ଭଗବାନ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଜଣେ ଭକ୍ତଙ୍କର ଆବିର୍ଭାବ ପ୍ରଭୁଙ୍କର ପରିପ୍ରକାଶର ଅଗ୍ରଦୂତ ସଦୃଶ। ଭଗବାନ ଅବତାର ଗ୍ରହଣ କରି ଅସୁର ଦୁଷ୍ଟ ବ୍ୟକ୍ତିଗଣଙ୍କୁ ବିନାଶ କରନ୍ତି। ଅସୁରଗଣ ଦେବତାଗଣଙ୍କର ଶତ୍ରୁ, ତେଣୁ ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି। ଜଣେ ଭକ୍ତ ପିତୃଗଣଙ୍କୁ ସାହାଯ୍ୟ କରିପାରନ୍ତି। ସେମାନଙ୍କର ଇପ୍ସିତ ଦ୍ରବ୍ୟ ବା ଇଚ୍ଛାକୁ ସେ ପୂରଣ କରିପାରନ୍ତି। ସେହି କାରଣରୁ ପିତୃଗଣ ଜଣେ ଭକ୍ତଙ୍କର ଆବିର୍ଭାବରେ ଆନନ୍ଦିତ ହୁଅନ୍ତି। ପୃଥିବୀରେ ଭକ୍ତଗଣ ଥିବା ଯାଏଁ ଅସୁରଗଣ ଶକ୍ତିଶାଳୀ ହୋଇପାରିବେ ନାହିଁ। ପୃଥିବୀରେ ଦିବ୍ୟଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ସଂଖ୍ୟା ଅଧିକ। ସନ୍ଥଗଣ ନାରକୀୟ ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ସୁଗମଯୁକ୍ତ ଦିବ୍ୟ ବ୍ୟକ୍ତିରେ ପରିବର୍ତ୍ତିତ କରିପାରିବେ। ସୁତରାଂ ଦେବଗଣ ଆନନ୍ଦରେ ନୃତ୍ୟ କରନ୍ତି। ସନ୍ଥଗଣ ପ୍ରେମ ଓ ଶାନ୍ତିର ସ୍ରୋତ ପ୍ରବାହିତ କରନ୍ତି। ସେମାନେ ପ୍ରେମ ଓ ଶାନ୍ତି, ଶୁଭେଚ୍ଛା ଓ ସଂହତିର ବାର୍ତ୍ତା ପ୍ରଚାର କରନ୍ତି। ସେମାନେ ଯୁଦ୍ଧକୁ ବିରାମ ଦିଅନ୍ତି। ପ୍ରେମ ଓ ଶାନ୍ତିର ସନ୍ଦେଶ ପ୍ରଚାର ପାଇଁ ସେମାନେ ତାଙ୍କର ଶିଷ୍ୟଗଣଙ୍କୁ ଅନୁପ୍ରେରିତ କରନ୍ତି। ସୁତରାଂ ବିଶ୍ୱ ମଧ୍ୟ ଆନନ୍ଦିତ ହୁଅନ୍ତି। ସେ ଏକ ତ୍ରାଣକର୍ତ୍ତା ପାଆନ୍ତି। ଶାସ୍ତ୍ରରେ ବ୍ୟବହୃତ ପିତୃ ଶବ୍ଦ କେବଳ ଜୀବନ୍ତ ପିତାମାତାଙ୍କୁ ବୁଝାଏ ନାହିଁ, କିନ୍ତୁ ଏହା ପୂର୍ବପୁରୁଷ ବା ଶାଶ୍ୱତ ଅର୍ଘ୍ୟଦେବ ଅର୍ଥାତ୍ ଅଗ୍ନିଷ୍ୱତ୍ଥ ଓ ଅନ୍ୟମାନଙ୍କୁ ମଧ୍ୟ ବୁଝାଏ। ଜୀବିତ ପିତାମାତା ମଧ୍ୟ ଆନନ୍ଦିତ ହୁଅନ୍ତି, କାରଣ ସେମାନଙ୍କର ପୁତ୍ରଗଣ ଈଶ୍ୱର ସାକ୍ଷାତକାର ପରେ ସଂସାର ଦ୍ୱାରା ସମ୍ମାନିତ ହେବେ ଓ ସେମାନଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବେ। ଜଣେ ଭକ୍ତ ତ୍ରିଲୋକର ନିବାସଗଣଙ୍କୁ ସନ୍ତୋଷ କରନ୍ତି। ସନ୍ଥ ଓ ଭକ୍ତଙ୍କର ଯଶ ବୃଦ୍ଧି ହେଉ।